ଆସନ୍ତୁ ଘରେ ଆଜି ପ୍ରସ୍ତୁତ କରିବା ପୋଟଳ ଆଳୁ ଭଜା। ଭାତ, ରୁଟି, ପରଟା ଆପଣ ଯେଉଁଥିରେ ଖାଇବେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ 300 ଗ୍ରାମ ପାଖାପାଖି ପୋଟଳ ନେଇଯାଇଛି। ପ୍ରଥମେ ପୋଟଳକୁ ଦୁଇ ଖଣ୍ଡ କରିଦେବା, ତାପରେ ଛୋଟ ଛୋଟ ପିସ୍ କରିନା କାଟିଦେବା, ଯେମିତିକି ଲମ୍ବା ଆକାରରେ କାଟିବେ। ଏବେ ଦେଖନ୍ତୁ, ପୋଟଳକୁ ଏମିତି ଆକାରରେ କାଟି ନେଇଛି। ତା ପାଇଁ ମୁଁ ଦୁଇ ତିନିଟା ମଧ୍ୟ ଆଳୁ କାଟି ନେଇଛି। ଆସନ୍ତୁ ସମ୍ପୂର୍ଣ୍ଣ ସେ ଷ୍ଟାର୍ଟ କରିଦେବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ପ୍ରଥମେ ତେଲ ଦେଇଦେବା। ଆଉ ଏକୁ ତ ସୋରିଷ ତେଲ ଭାଜିଲେ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଭାଜିପାରିବେ। ଏବେ ଦେଖନ୍ତୁ, ତେଲକୁ ଦେଇଦେଲା। ତେଲ ଗରମ ହେଇଗଲା ପରେ ଏଠି ଆମେ ଫୁଟାଇଦେବା ଜିରା ଆଉ ସୋରିଷ। ଜିରା ସୋରିଷ ନିହାତି ଫୁଟିବେ କିମ୍ବା ଫୁଟଣ ମଧ୍ୟ ଫୁଟେଇ ପାରିବେ। ଏବେ ସେ ଭଲ ଫୁଟିଗଲା ପରେ ଏଠି ମୁଁ ଦୁଇଟା ଶୁଖା ଲଙ୍କା ନେଇଯାଇଛି। ଶୁଖା ଲଙ୍କା ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଗୋଟେ ବଡ଼ ପିଆଜ ଟିକେ ଆଡ଼୍ କରିଦେଇଛି। ପିଆଜକୁ ଟିକେ ବ୍ରାଉନ୍ କଲର୍ ଭାଜି ଛାଡ଼ିଦେବା। ଭାଜି ହେଇଗଲା ପରେ ଆମେ ପ୍ରଥମେ ପୋଟଳକୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ ପିଆଜକୁ ତ ଦେଇଦେଇଛି। ପିଆଜକୁ ଭାଜିବା ପାଇଁ ଛାଡ଼ିବା, ଯେମିତିକି ପିଆଜ ଟିକେ ଭଲ ପାଚିଯିବ, ତାହେଲେ ଭଲ ଲାଗିଥାଏ। ତା କଞ୍ଚା ସ୍ମେଲଟା ପଳେଇଥାଏ, ସେଥିପାଇଁ ଭଜାଯାଏ। ଏବେ ଦେଖନ୍ତୁ, ଏବେ ଭଜା ବି ପିଆଜ ମଧ୍ୟ ଭଜା ଆମର ଏଠି ହେଇଗଲାଣି। ପିଆଜ ଭାଜିଗଲା ପରେ ମୁଁ ସବୁତିକ ପୋଟଳକୁ ଏମିତି ଆକାର କାଟିଥିଲି, କେମିତି ଆପଣଙ୍କୁ ମୁଁ ଦେଖେଇଛି। ଗୋଟେ ପୋଟଳ ନିହାତି ଭାବେ 8-10 ଖଣ୍ଡ ହେଇଯିବ। ଛୋଟ ଛୋଟ ପିସେସରେ ଲମ୍ବା ଲମ୍ବା କାଟିବେ, ପୋଟଳ ସିଝିବ ଯେମିତି, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ପିଆଜ ତ ଭାଜି ହେଇଗଲାଣି। ପିଆଜ ଭାଜି ଆସିଲା ପରେ ଆମେ ଏଠି ଆଡ଼୍ କରିଦେବା, ପୋଟଳ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ପୋଟଳକୁ ପ୍ରଥମେ ଆଡ଼୍ କରିବା। ପୋଟଳ ଟିକେ ଭାଜି ହେଲା ପରେ ଯାଇକି ଆମେ ଆଳୁକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ପୁରା ସରୁ ସରୁ ଆକାରରେ ମୁଁ ପୋଟଳକୁ କେମିତି କାଟିକି ଆପଣ ଦେଖିକି ଜାଣିପାରୁଥିବେ। ପୋଟଳକୁ ଟିକେ ଏମିତି ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିଦେବା। ତାପରେ ଆମେ ସାଙ୍ଗେ ସାଙ୍ଗେ ସେଥିରେ ଆଳୁ ପକେଇବାନି, ସାଙ୍ଗେ ସାଙ୍ଗେ ଆମେ ଲୁଣ ଦେବା। ଲୁଣ ଦେଲେ ପୋଟଳ ସଫ୍ଟ ହେଇଯାଏ ଆଉ ଖୁବ୍ କମ୍ ମଧ୍ୟ ହେଇଯାଏ। ଆଉ ତାପରେ ଯାଇକି ଆଳୁ ପକେଇଲେ ଭଜାଟି ବହୁତ ବଢ଼ିଆ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପ୍ରଥମେ ଦେଖନ୍ତୁ, ଏମିତି ଆକାରରେ ଭାଜିଦେବେ। ଭାଜି ଟିକେ ହେଇଗଲା ପରେ ଯାଇକି ଆପଣ ଲୁଣଟାକୁ ଆଡ଼୍ କରିବେ। ଏବେ ଦେଖନ୍ତୁ, ଯେତିକି ପୋଟଳ ଆମେ ନେଇଛେ ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ସବୁବେଳେ ପକେଇବେ। କେତିକି ଜିନିଷ ନେଇଛନ୍ତି ସେଇ ଅନୁସାରେ ଭାଗ ମାପରେ ଲୁଣ ପକେଇଲେ ଭଲ ଲାଗିବ। ଲୁଣିଆ ହେଲେ ତ ଏତେ ଭଲ ଲାଗିବନି। ଆକୁ ଆପଣ ପିଠା, ଭାତ, ରୁଟି, ପରଟା ଯାହା ସହିତ ବି ଖାଆନ୍ତୁ, ବହୁତ ଭଲ ଲାଗେ ପୋଟଳ ଭଜାଟା। ଖାସ କରି ନୂଆ ନୂଆ ପୋଟଳ ଯଦି ହେଇଥିବ, ବେଶୀ ତ ଭଲ ଲାଗେ। ଏବେ ଦେଖନ୍ତୁ, ଲୁଣ ପକେଇ ସାରିଲା ପରେ ତାକୁ 2-3 ମିନିଟ୍ ପାଇଁ ପୁରା ଘୋଡ଼ାଇ ଦେଲି। ଘୋଡ଼ାଇ ଦେଲା ପରେ ସେ ପୁରା ଆଉ ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏଠି ମୁଁ ଆଡ଼୍ କରିଛି ହଳଦୀ ଗୁଣ୍ଡ ଆଉ ଇଏ ହେଲା ଲାଲ ଲଙ୍କା ଗୁଣ୍ଡ। କିନ୍ତୁ ମୁଁ ଆକୁ ରାଗ ଲଙ୍କା ଗୁଣ୍ଡ ନେଇନି, କଲର ଲଙ୍କାଟା ନେଇଛି। ରାଗ ଲଙ୍କା ଗୁଣ୍ଡ ନେବା କାରଣ ହେଲା ମୋ ଝିଅ ଖାଇବନି, ତେଣୁକରି ମୁଁ ରାଗ ଲଙ୍କା ଗୁଣ୍ଡ ନେଇନି। ଆପଣ ଚାହିଁଲେ ଏଠି ରାଗ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଛୋଟ ଛୋଟ ଆଳୁ ତିନୋଟିକୁ ଏମିତି ଲମ୍ବା ଲମ୍ବା ଆକାରରେ ମୁଁ କାଟି ନେଇଛି। ଏବେ ସେ ଜିନିଷ ସଫ୍ଟ ଯେମିତି ହେଇଯାଇଛି, ମୁଁ ସେଇ ସମୟରେ ହିଁ ଆଳୁକୁ ଆଡ଼୍ କରିଛି, କାହିଁକି ନା ଆମକୁ ଉଭୟ ଜିନିଷ ସମାନ ଆକାର ସିଝିବା ଦରକାର ଆଉ ଭଲ ଲାଗିବ ସିଝିଲେ ମଧ୍ୟ। ଏବେ ଦେଖନ୍ତୁ, ପୋଟଳ ଆଳୁକୁ ପୁରା ଭଲ ଭାବେ ମିଶେଇ ଦେଲେ। ମିଶେଇ ଦେଇକି ତାକୁ କଣ ଟିକେ ସମୟ ଘୋଡ଼େଇ ଦେବା। ସବୁବେଳେ ଘୋଡ଼େଇ ଘୋଡ଼େଇ କରିବେ, କିନ୍ତୁ ଏଠି ପାଣି କିଛି ଆଡ଼୍ କରିବେନି। ବିନା ପାଣିରେ ଯେମିତି କରିବେ ବହୁତ ଭଲ ଲାଗିବ, ମିଠା ମିଠା ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ସିଏ ଭଜା ହେଇଗଲା ପରେ ମୁଁ ଏଠି ଆଡ଼୍ କଲି ମିଟ୍ ମସଲା ଛୋଟ ପ୍ୟାକେଟଟେ। ତାପରେ ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ମୁଁ ପକେଇଛି ଏଠି। ଆପଣଙ୍କ ଯଦି କିଛି ବି ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଆଉ ଯଦି ଏଇସବୁ ଜିନିଷ ମସଲା ପକେଇବେ, ତାହେଲେ ବି ଆଉ ଟିକେ ଭଲ ଟେଷ୍ଟ ଲାଗିବ, ନଚେତ ଖାଲି ମଧ୍ୟ ଭାଜି ପାରିବେ ଆଉ ବହୁତ ମଧ୍ୟ ଭଲ ଲାଗିଥାଏ ଭଜାଟା ଖାଇବା ପାଇଁ। ଏବେ ଦେଖନ୍ତୁ, ଆକୁ ତାପରେ ଭଲ ଭାବେ ଗୋଳେଇ ଦେଇ ସାରିଲିଣି। ଆକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ତାପରେ ପୁଣି ପଛରେ ଆମେ ଟିକେ ମ୍ୟାଗି ମସଲା ପକେଇବା। ତାପରେ ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ଏଠି ମାନେ ପୋଟଳ ଆଳୁ ପୁରା ଅଧା ଅଧା ସିଝି ସାରିଲାଣି। ଟମାଟୋକୁ ଦେଖନ୍ତୁ, ଲମ୍ବା ଲମ୍ବା ଆକାର କାଟି ନେଇଛି। ଟମାଟୋ ମଧ୍ୟ ଅପସନାଲ ଅଛି। ଯଦି ଆପଣଙ୍କ ଟମାଟୋ ଅଛି ପକାନ୍ତୁ, କି ଭଲ ପାଆନ୍ତି ପକାନ୍ତୁ, ନଚେତ ତାକୁ ସ୍କିପ୍ କରିଦିଅନ୍ତୁ। ମୋତେ ଟିକେ ଟମାଟୋ ପଡ଼ିଲେ ଭଲ ଲାଗେ, ତେଣୁକରି ମୁଁ ଟିକେ ଏଠି ଟମାଟୋ ହିଁ ଆଡ଼୍ କରିଛି। ଆଉ ଦୁଇଟା ଛୋଟ ଛୋଟ ଟମାଟୋକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ବଡ଼ ଆକାର ହେଲେ ଗୋଟେ ନେବେ, ଛୋଟ ଯଦି ଥିଲା ତାହେଲେ ମୁଁ ଦୁଇଟା ଟମାଟୋ ନେଇଯାଇଛି। ଆକୁ ମଧ୍ୟ ଦେଖନ୍ତୁ, ପୁରା ଭଲ ଭାବେ ମିଶେଇ ମୁଶା ଦେଲେ। ମିଶେଇ ଦେଇ ସାରିଲା ପରେ ତାକୁ ଆମେ ଆଉ ଟିକେ ଘୋଡ଼େଇ ଛାଡ଼ିଦେବା। ଏବେ ଦେଖନ୍ତୁ, ପୁଣି 2-3 ମିନିଟ୍ ହେଇଯାଇଛି। ତାକୁ ଆମେ ଏମିତି ଖାଲି ଘୋଡ଼େଇ ଘୋଡ଼େଇ କରିବା, ଯାହାଦ୍ୱାରା ଭଜାଟି ବହୁତ ଭଲ ଟେଷ୍ଟ ଲାଗିବ, ସୁଆଦିଆ ଲାଗିବ ଖାଇବା ପାଇଁ।
ଆପଣ ଯାହା ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ଲାଗିବ। ଆଉ ଥରେ ଚେଷ୍ଟା କରନ୍ତୁ, କେମିତି ହେଇଛି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ପେଜ୍ ମଧ୍ୟ ଫଲୋ କରିଦେବେ। ଏବେ ଦେଖନ୍ତୁ, ମୁଁ ଶେଷରେ ପକାଇଦେଲି ଟିକେ ମ୍ୟାଗି ମସଲା। ଥରେ ମ୍ୟାଗି ମସଲା ପକାଇକି ଦେଖନ୍ତୁ, କେତେ ବଢ଼ିଆ ଚଟପଟା ଲାଗେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କୁ ମ୍ୟାଗି ମସଲା ପସନ୍ଦ ନାହିଁ, ତାହେଲେ ମଧ୍ୟ ସ୍କିପ୍ କରିପାରିବେ, କେବଳ ମିଟ୍ ମସଲା ଟିକେ ପକାଇକି। ୟାକୁ ମଧ୍ୟ 2-3 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଯେହେତୁ ଆମେ ମସଲାଟା ପକାଇଲେ, 2 ମିନିଟ୍ ପକାଇବା, ଘୋଡ଼ାଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ଶେଷରେ ପକାଇଦେବା ଆମେ ଟିକେ ଧନିଆ ପତ୍ର, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ଆଉ ମୁଁ ଛାତ ଉପରେ ବି ଲଗେଇଥିଲି, ସେଇଟାକୁ ମୁଁ ଏବେ ଆଣିକି ପକେଇଛି ଧନିଆ ପତ୍ରଟାକୁ। ଆଉ ବହୁତ ଭଲ ଲାଗେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଟିକେ ପକେଇବା ପାଇଁ। ଖରାଦିନ ସହଜେ ମିଳିନଥାଏ ଧନିଆ ପତ୍ର, ନଥିଲେ ଆପଣ ସେମିତି ବି ଖାଲି ଖାଇପାରିବେ। ତାହେଲେ ରହିଲି, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ସେମିତି କରନ୍ତୁ। କେମିତି ହେଇଛି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଏବେ ଦେଖନ୍ତୁ, ୟାକୁ ମଧ୍ୟ ଏପଟ ସେପଟ କଲେ କେତେ ସୁନ୍ଦର ଯେମିତି ଦେଖାଯାଉଛି। ଏଠି ବି ଦେଖନ୍ତୁ, ଆଳୁ ଫିଟିବାର ନାହିଁ କିଛି କିମ୍ବା ପୋଟଳ ମଧ୍ୟ ଫିଟିବନି, କାହିଁକି ନା ଭଜାଟା ଠିକ୍ ସେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ସେ ଧନିଆ ପତ୍ର ମୁଁ ପକେଇଦେଲି। ଆଉ ଦେଖନ୍ତୁ, ପୋଟଳ ଯେମିତି ଏମିତି ପୁରା ଗୋଟା ଗୋଟା ହେଇଛି ଆଉ କେମିତି ସଫ୍ଟ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୋର ତ ରେଡ଼ି ହେଇଗଲା ପୋଟଳ ଆଳୁ ଭଜା। ଏବେ ଆମେ ଚାଲିଲି ରାତି ପାଇଁ ତାକୁ କରିଥିଲି ରୁଟି ଖାଇବା ପାଇଁ। ଆପଣ ରୁଟି ଭାତ କେଉଁଥିରେ ଖାଇଲେ, କେମିତି ହେଲା ଆପଣଙ୍କ ମତାମତ କହିବେ। ଆଉ କାହା କାହାକୁ ପୋଟଳ ଆଳୁ ଭଜା ବହୁତ ଭଲ ଲାଗେ, ସେ ମୋତେ କମେଣ୍ଟ କହିବେ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ଗ୍ୟାସକୁ ଆମେ ଅଫ୍ କରିଦେବା ଆଉ ଗରମ ଗରମ ପୋଟଳ ଆଳୁ ଭଜା ସହିତ ରୁଟି କିମ୍ବା ଭାତ ଖାଇଦେବା।